ବୁଡ଼ିଲା ପାରାଦୀପରୁ ସିଙ୍ଗାପୁର ଯାଉଥିବା ଜାହାଜ। ପାରାଦୀପଠାରୁ 200 ନଟିକାଲ ମାଇଲ ଦୂର ସମୁଦ୍ରରେ ଅଘଟଣ। ଏମ୍ଭି ଓସେନ୍ ୱିନର କାର୍ଗୋ ଜାହାଜ ବୁଡ଼ି ଯାଇଥିବା ସୂଚନା। ଜାହାଜରେ ଥିଲେ 24 କ୍ରୁ ସଦସ୍ୟ, ଅଧିକାଂଶ ନାଗରିକ ଚୀନର ସୂଚନା। ଖରାପ ପାଗ, ଯାନ୍ତ୍ରିକ ତ୍ରୁଟି ନା ଅନ୍ୟ କୌଣସି କାରଣ ହୋଇନାହିଁ ସ୍ପଷ୍ଟ। ପହଲଗାମ ଆତଙ୍କବାଦୀ ଆକ୍ରମଣ ମାମଲାରେ ବଡ଼ ପଦକ୍ଷେପ। ମାଷ୍ଟରମାଇଣ୍ଡ ହାଫିଜ ସଇଦକୁ ସମନ ପଠାଇବ ଜମ୍ମୁର ଏକ ସ୍ୱତନ୍ତ୍ର ଏନ୍ଆଇଏ କୋର୍ଟ। ଭାରତର ବୈଦେଶିକ ବ୍ୟାପାର ମନ୍ତ୍ରାଳୟ ମାଧ୍ୟମରେ ଲାହୋର ପଠାଯିବାର କରାଯାଉଛି ବ୍ୟବସ୍ଥା। 2025 ଏପ୍ରିଲ 22ରେ ପହଲଗାମରେ ଆତଙ୍କୀ ହମଲାରେ ପ୍ରାଣ 25 ଜଣ ପର୍ଯ୍ୟଟକଙ୍କ ସମେତ ଜଣେ ସ୍ଥାନୀୟ ଲୋକ। ଡିଏମ୍କେ ସଂଗଠନରେ ବଡ଼ ଧରଣର ପରିବର୍ତ୍ତନ କଲେ ଏମ୍କେ ଷ୍ଟାଲିନ୍। ନେତାଙ୍କ ପାଇଁ ଲାଗିଲା ବୟସ ସୀମା, ଦୁଇ ଟର୍ମ ନିୟମ। ଏଣିକି ସ୍ଥାନୀୟ ପଦବୀଗୁଡ଼ିକରେ ଜଣେ ନେତା ସର୍ବାଧିକ ଦୁଇଟି କାର୍ଯ୍ୟକାଳ ରହିପାରିବ। ଦଳରେ ଯୁବପିଢ଼ିଙ୍କୁ ଆଗକୁ ଆଣିବା ଏବଂ କାର୍ଯ୍ୟଶୈଳୀରେ ସୁଧାର ପାଇଁ ବୈଠକରେ ନିଷ୍ପତ୍ତି। ସହରାଞ୍ଚଳରେ ଭୋଟରଙ୍କ ସଂଖ୍ୟା ଅନୁସାରେ ଗଢ଼ାଯିବ କମିଟି। ବନ୍ଦେ ମାତରମକୁ ନେଇ ବଢ଼ିଲା ବିଜେପି କଂଗ୍ରେସ ବିବାଦ। ସିଡବ୍ଲ୍ୟୁସି ବୈଠକରେ ପ୍ରଥମ ଦୁଇ ଧାଡ଼ି ନେଇ ସଂକଳ୍ପ ପରେ ଘେରିଲା ବିଜେପି। ବିଜେପି ପଦାଧିକାରୀ ବୈଠକରେ କଂଗ୍ରେସ ବିରୋଧରେ ନିନ୍ଦା ପ୍ରସ୍ତାବ ପାରିତ। ଭୋଟ ବ୍ୟାଙ୍କ ରାଜନୀତିର ହିସାବ ମଧ୍ୟରେ ସୀମିତ ନ ରଖିବାକୁ କହିଲା ବିଜେପି। ହାଇଦ୍ରାବାଦରେ ଅଘଟଣ। ଭୁଶୁଡ଼ିଲା ନିର୍ମାଣାଧୀନ 8 ମହଲା ବିଶିଷ୍ଟ କୋଠା। ଦୁଇ ମୃତ, ଏକାଧିକ ଆହତ। 50 ବର୍ଗ ଗଜ ଜମିରେ ନିର୍ମାଣ ହୋଇଥିଲା ବେଆଇନ କୋଠା। ଅକସ୍ମାତ ଭୁଶୁଡ଼ି ପାଖ ବିଲ୍ଡିଂରେ ମାଡ଼ି ବସିଲା। ଧ୍ୱଂସାବଶେଷ ତଳୁ ଚାଲିଛି ଜୀବନ ଖୋଜା। ଉଦ୍ଧାର କାର୍ଯ୍ୟରେ ଏନ୍ଡିଆର୍ଏଫ୍, ଅଗ୍ନିଶମ ବାହିନୀ ସାମିଲ। ରାଜସ୍ଥାନ ଶିକ୍ଷା ବ୍ୟବସ୍ଥାରେ ବିରାଟ ଅବ୍ୟବସ୍ଥା। 611ଟି ସରକାରୀ ସ୍କୁଲର ନାହିଁ ନିଜସ୍ୱ କୋଠା। ଗୁହାଳ ଭଡ଼ା ଘରେ ଚାଲିଛି ପାଠପଢ଼ା। ସମଗ୍ର ଶିକ୍ଷା ଅଭିଯାନ ଅଧୀନ ୟୁଡିଆଇଏସ୍ସି ଡାଟାବେସ୍ରୁ ମିଳିଲା ତଥ୍ୟ। ଗୁମର ଫିଟାଇଦେଲା ସିଜେପିର ସ୍କୁଲ ଠିକ୍ କରୋ ଅଭିଯାନ। ବିଧାନସଭାରେ ଶିକ୍ଷା ବ୍ୟବସ୍ଥା ଅବହେଳା ନେଇ ଶାସକ ବିରୋଧୀ ମୁହାଁମୁହିଁ।